ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ତଥା ପଦ୍ମଶ୍ରୀ ମହମ୍ମଦ ରଫିଙ୍କ ଆଜି ହେଉଛି 100ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁରରେ ଫ୍ୟାନ୍ସ କ୍ଲବ ପକ୍ଷରୁ ସ୍ମୃତିଚାରଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆଜି ସ୍ୱର୍ଗୀୟ ମହମ୍ମଦ ରଫିଙ୍କ 100ତମ ଜନ୍ମ ଦିବସ ପାଳିତ କରୁଛୁ ଆମ ଜୱାନ ହିନ୍ଦ କ୍ଲବ ପରିସରରେ। ଆଉ ତାଙ୍କୁ ଛୁଆମାନଙ୍କୁ ମିଷ୍ଟାନ୍ନ ଏସବୁ ଦେଇ ଦୁଆ କରି ଆମେ ତାଙ୍କର ଫଟୋରେ ପୁଷ୍ପମାଲ୍ୟ ବି ଅର୍ପଣ କରାଯାଇଛି।
ତାଙ୍କର ଅବଦାନ କେନ୍ତା ଅଛି?
ଅବଦାନ ବୋଲେ ସାରା ପୃଥିବୀରେ 24ଟା ଭାଷାରେ ସେ ଗୀତ ଗାଇଛନ୍ତି।
ସମ୍ବଲପୁର ସହରର ଜୱାନ ଇଦ୍ ହିନ୍ଦ କ୍ଲବ ପକ୍ଷରୁ କ୍ଲବ ପରିସରରେ ମହମ୍ମଦ ରଫିଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ଏଥିସହ ସ୍ୱର୍ଗତ ରଫିଙ୍କ ଗୀତଗୁଡ଼ିକୁ କ୍ଲବର ସବୁ ସଭ୍ୟମାନେ ଗାଇବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଜି ହେଉଛି ଆମର ସ୍ୱର୍ଗୀୟ ମହମ୍ମଦ ରଫି, ଆମର ଭାରତର ବିଶିଷ୍ଟ କଣ୍ଠଶିଳ୍ପୀ, ଆମ ସଙ୍ଗୀତ ଜଗତର ବେତାଜ ବାଦଶାହ ମହମ୍ମଦ ରଫିଙ୍କର ଆଜି 100ତମ ତାଙ୍କର ଜନ୍ମବାର୍ଷିକୀ ପାଳନ କରୁଛୁ ଜୱାନ ହିନ୍ଦ କ୍ଲବ ତରଫରୁ। ପ୍ରତିବର୍ଷ ଆମେ ପାଳନ କରୁଛୁ ଏଇ ଆମର ମହାନ କଣ୍ଠଶିଳ୍ପୀଙ୍କର ଜନ୍ମବାର୍ଷିକୀ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।